ବିକାଶ କେନ୍ଦ୍ରିତ କାର୍ଯ୍ୟକ୍ରମର ମିଳିତ ସହଯୋଗରେ କୁଚିଣ୍ଡା ଏବଂ ବାମରା ବ୍ଲକର 60ରୁ ଅଧିକ ଗ୍ରାମରେ କାର୍ଯ୍ୟ କରୁଅଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉଦ୍ୟାନ କୃଷି ମାଧ୍ୟମରେ ଚାଷୀର ଆୟ ବୃଦ୍ଧି, ସ୍ୱଳ୍ପ ଜମି ଅର୍ଥକରୀ ଫସଲ ପ୍ରୋତ୍ସାହନ ଏବଂ ଫସଲ ବିବିଧକରଣ, ପୁନରାବୃତ୍ତି ଯୋଗ୍ୟ ସୌରଚାଳିତ ଉଠା ଜଳସେଚନ ଅଞ୍ଚଳ ବୃଦ୍ଧି ଏବଂ ଉତ୍ସ ସୃଷ୍ଟି ଦ୍ୱାରା ଚାଷୀ ସମୂହର ଉନ୍ନତି ଆଣିବା। ବାଏଫ୍ ଏକ ଜାତୀୟ ସ୍ୱୟଂସେବୀ ସଂସ୍ଥା, ଯାହାକି ଗ୍ରାମୀଣ ଭାରତର 19ଟି ରାଜ୍ୟର 1969ଟି କାର୍ଯ୍ୟ କରୁଅଛି। ଗ୍ରାମୀଣ ପରିବାରମାନଙ୍କ ପାଇଁ, ବିଶେଷ କରି ପଛୁଆ ବର୍ଗ ଲୋକଙ୍କ ନିମନ୍ତେ ଚିରସ୍ଥାୟୀ ଲାଭଜନକ ସ୍ୱରୋଜଗାର ଜୀବିକା, ସମୃଦ୍ଧ ପରିବେଶ, ଉନ୍ନତ ଜୀବନଶୈଳୀ ଏବଂ ଉଚ୍ଚମାନର ମୂଲ୍ୟବୋଧ ସୁନିଶ୍ଚିତ କରିବା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ, ପଞ୍ଚାୟତ ରାଜ ଓ ପାନୀୟ ଜଳ ଶ୍ରୀ ପ୍ରସନ୍ନ କୁମାର ସାମଲ, ଭେଟନାରୀ ବିଭାଗର ଶ୍ରୀ ସ୍ନେହାପ୍ରଭା ସାହୁ, project manager ITDA Gagan Bihari Nayak, block agriculture officer Bamra Shri Shibani Bhoi, assistant horticulture officer Kuchinda Susmita Kiro, assistant agriculture Kuchinda Biswanath Ghosh, HDFC manager Kuchinda ଶାଖା ରାକେଶ ୱାରିୟର, ରିଜନାଲ ଡାଇରେକ୍ଟର ବାଏଫ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
କୁଚିଣ୍ଡାରେ ବାଏଫର ଏକ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମ ପାଇଁ ମୁଁ ସ୍ୱାଗତ ଜଣାଉଛି HDFC bank Kuchinda ଶାଖାକୁ, ତାଙ୍କର ଓଡ଼ିଶା ପ୍ରଦେଶରେ ଥିବା ସମସ୍ତ ଅଧିକାରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। କାରଣ ଆମେ ଯାହା କହୁଥିଲି, ମୋର ପଞ୍ଚାୟତରାଜ ବିଭାଗର ବ୍ୟବସ୍ଥା ଭିତରେ ଯାହା କହୁଥିଲି ଏବଂ ଆଜିକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀର ଉତ୍ପାଦନ ସଙ୍ଗେ ତାର ଆନୁଷାଙ୍ଗିକ ବ୍ୟବସ୍ଥା କିପରି ଠିକ୍ ଭାବରେ ସଂଯୋଗ ହୋଇପାରିବ, ସେଇ ଦୃଷ୍ଟି ନେଇ ଏଠି କୁଚିଣ୍ଡା ଅଞ୍ଚଳର 3500 ଚାଷୀଙ୍କୁ ସେ HDFC bank ମାଧ୍ୟମରେ ସହଯୋଗ କରାଯିବ। ଏ ସହଯୋଗର ବ୍ୟବସ୍ଥା ଭିତରେ ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମର ବ୍ୟବସ୍ଥା ରଖିଛନ୍ତି, ଏଠି ଭେଟେନାରୀ ଡିପାର୍ଟମେଣ୍ଟକୁ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ହର୍ଟିକଲଚର ଡିପାର୍ଟମେଣ୍ଟକୁ ଏବଂ ITDAକୁ ବି ସମ୍ମିଳିତ କରିଛନ୍ତି। କାରଣ ଯେଉଁମାନେ ଚାଷୀମାନଙ୍କ ପାଖରେ, ଗରିବମାନଙ୍କ ପାଖରେ, ଆଦିବାସୀମାନଙ୍କ ପାଖରେ କାମ କରୁଛନ୍ତି, ତାଙ୍କର ଯେଉଁ ମହାନତାର ଲକ୍ଷ୍ୟ ରଖିଛନ୍ତି, ନିଶ୍ଚିତ ଭାବରେ ଗୋଟେ ବ୍ୟାଙ୍କ ଏ ପ୍ରକାର ଚିନ୍ତା କରିବାର ବ୍ୟବସ୍ଥା କେଉଁଠି ମିଳିଲା? ଏବଂ ଏ ବ୍ୟବସ୍ଥା ଭିତରେ ମୁଁ ଯାହା ବି ଅନୁମାନ କରୁଛି, ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନାର କାରୁକାର୍ଯ୍ୟ। ସେହି ଦୃଷ୍ଟିରୁ ମୋ ଅଞ୍ଚଳର ଚାଷୀ ଆଗକୁ ଯିବେ ଏବଂ ମୁଁ ଆଶା ପ୍ରକଟ କରୁଛି, ମୁଁ ବି ଯାହା ମୋର ଲକ୍ଷ୍ୟ ଭିତରେ ଆଜିର ଯୋଜନା ସଫଳତାର ସହିତ କାମ ହେଲେ ମୋ ଲକ୍ଷ୍ୟ ବି, ଏ ସରକାରଙ୍କର ଲକ୍ଷ୍ୟ, ଆମେ ଯେଉଁ ଉଦ୍ଦେଶ୍ୟ ନେଇ କାମ କରୁଛୁ, ସେ ଲକ୍ଷ୍ୟ ସାଧନ ହୋଇପାରିବ ଏବଂ ଆମ ବଢ଼ିପାରିବେ। ଏବଂ ଆମେ ବିଶ୍ୱାସ କରୁଛୁ, ମୋ ଚାଷୀ ଉପରେ ମୁଁ ଆଧାର କରି ବିଶ୍ୱାସ ମୁଁ ଜଣାଉଛି, ଆମେ ଭାରତବର୍ଷରେ ଏକ ମଡ଼େଲ ଚାଷୀ ରୂପରେ ପ୍ରତିଷ୍ଠିତ ହୋଇପାରିବା ବୋଲିକିନା ମୋର ଲକ୍ଷ୍ୟ। ସେ ଦୃଷ୍ଟିରୁ ମୁଁ ତାଙ୍କୁ, ଚାଷୀମାନଙ୍କୁ ମୁଁ ଅନୁରୋଧ କରିଛି ଏବଂ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନଙ୍କୁ ବି ଆଉ ଟିକେ ତତ୍ପରତା ସହିତ ଏ କାମକୁ ଦେଖିବା ପାଇଁ ବି ତାଙ୍କ ସହିତ ବି ମୁଁ ପରାମର୍ଶ ନେଇଛି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା ଆମର ଚାଷୀ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।